ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ବିଶ୍ୱାସ, ବିଶ୍ୱାସ, ବିଲିଭ, ଟ୍ରଷ୍ଟ, ଯାହା ବି କୁହନ୍ତୁ, ଏଇ ଦୁନିଆର ସବୁଠୁ ବଡ଼ ମେନ୍। ଆମେ ଯାହା ବି ଲାଇଫରେ କରୁଛୁ, ବିଶ୍ୱାସ ଯଦି ନାହିଁ ତ କିଛି ବି ହବ ନାହିଁ। ଆମେ ଚାଲିବାକୁ ହେଲେ ବି ଆମକୁ ବିଶ୍ୱାସ, ଭରସା ନିଜ ଉପରେ ରହିବା ଦରକାର। ତାକୁ ହିଁ କୁହାଯାଏ ବିଶ୍ୱାସ। ଯୋଉଠି ଲଭ୍ ସେଇଠି ବିଶ୍ୱାସ, ଯୋଉଠି ବନ୍ଧୁତ୍ୱ ସେଇଠି ବିଶ୍ୱାସ, ଯୋଉଠି ଆଟାଚମେଣ୍ଟ ସେଇଠି ବି ବିଶ୍ୱାସ। ତ ବିନା ବିଶ୍ୱାସରେ କିଛି ନାହିଁ। ତ ଆଜି କହିବି କ'ଣ, ଆପଣ ଆପଣଙ୍କ ସହିତ ବିଶ୍ୱାସ ଆପଣ ନିଜକୁ କରୁଛନ୍ତି? ଥରଟି ପଚାରନ୍ତୁ। ବଟ୍ ଆପଣଙ୍କ ପାଖରେ କିଛି ବି ଆନ୍ସର ନାହିଁ, କାହିଁକିନା ଆପଣ ଜାଣିନାହାନ୍ତି ଯେ ମୋତେ ମୁଁ କେମିତି ବିଶ୍ୱାସ କରିବି। ତ ସେଇଥିପାଇଁ ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କ ଲାଇଫ୍ ବହୁତ ଭଲ ହେବ ଆଜ୍ଞା, ବହୁତ ଭଲ ହେବ। ଯଦି ଏଇ ଭିଡ଼ିଓଟା ଦେଖିବେ, ଆପଣଙ୍କର ଗ୍ୟାରେଣ୍ଟି ଲାଇଫରେ ଯେମିତି ଲୋକକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ବି ବିଶ୍ୱାସ କରିପାରିବେ। ଆପଣ ନିଜେ କେମିତି ବିଶ୍ୱାସ କରିବେ ଜାଣିଛନ୍ତି କି ନା? ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଅନଲି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଥାଏ। ଆମେ ଏଇ ଦୁନିଆରେ ବଞ୍ଚିଛୁ, ବିନା ବିଶ୍ୱାସରେ ସେ ବଞ୍ଚିପାରିବନି। ବିନା ଭରସାରେ, ବିନା ସମ୍ପର୍କରେ, ବିନା କନେକ୍ସନରେ ସେ ମଣିଷ କେବେ ବି ବଞ୍ଚିପାରିବ ନାହିଁ। ସେ ମଣିଷକୁ ମରିଗଲା ଭଳିଆ ଲାଗିବ। ତ ଆମେ ଦୁନିଆରେ କାହାକୁ ନା କାହାକୁ ବିଶ୍ୱାସ କରୁଛୁ ଆଜ୍ଞା, କାହାକୁ ନା କାହାକୁ ଭରସା କରୁଛୁ। ବଟ୍ ଭରସା ଭିତରେ କୋଉଠି ନା କୋଉଠି ଲଭ୍ ଥାଏ, ଭରସା ଭିତରେ କୋଉଠି ନା କୋଉଠି କନେକ୍ସନ ଥାଏ। ଆମେ ଯୋଉଠି ବିଶ୍ୱାସ କରୁ, ସେଇଠି ଆମ ମନ ଅଟକି ଯାଏ, କାହିଁକିନା ଆମ ମନ ବାଧ୍ୟ ହେଇଯାଏ ସେ ଜାଗାରେ ରହିବା ପାଇଁ। ତ ବୁଝନ୍ତୁ ମୋ କଥା, ଏତେ ସବୁ ଜିନିଷ ଆମେ ସମସ୍ତଙ୍କ ପାଇଁ କରୁଛୁ। ଜଣକୁ ଜଣେ ଲଭ୍ କରୁଛି, ତା ପାଇଁ ପାଗଳ ହେଇଯାଉଛି, ଦୌଡୁଛନ୍ତି, କିଛି ବି କରିବାକୁ ଯାଉଛନ୍ତି। କାରଣ ହେଲା, କାରଣ ସିଏ ତାଙ୍କୁ ବହୁତ ବିଶ୍ୱାସ କରେ। ଆଉ ସେଇ ବିଶ୍ୱାସ ଆମେ ନିଜକୁ ଥରେ କରିଛୁ ନା ନାଇଁ, ଥରଟେ ପଚାରନ୍ତୁ ଆପଣ। ଆପଣ ନିଜକୁ ପଚାରନ୍ତୁ, ଆପଣ ନିଜକୁ ବିଶ୍ୱାସ କରିଛନ୍ତି ନା? ଯୋଉ ମଣିଷ ବିଶ୍ୱାସ ନିଜକୁ କରିବେ, ଗ୍ୟାରେଣ୍ଟି ସେ ଲାଇଫରେ କେବେ ଡିପ୍ରେସନକୁ ଆସିବନି, ପ୍ରୋବ୍ଲେମକୁ ଆସିବନି। ଲାଇଫରେ ଏନିଥିଙ୍ଗ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। କାରଣ ହେଲା, ବୁଝନ୍ତୁ ମୋ କଥା ଭଲସେ ଦେଖନ୍ତୁ, ଆମେ ଲାଇଫରେ ଆଜ୍ଞା ଯାହା ବି କରୁଛୁ, ଆମେ ଅଲଗାକୁ ବିଶ୍ୱାସ କରୁଛୁ। ଆପଣ ଏବେ କିଛି କରିବାକୁ ଯିବେ, କିଛି ଚାହିଁବେ, କିଛି ନୂଆ କରିବାକୁ ଯିବେ, ତ ଆପଣ କୋଉଠି ନା କୋଉଠି ଆଉ କାହାକୁ ଭରସା ଷ୍ଟାର୍ଟ କରିଦିଅନ୍ତି, ଆଉ କାହା କଥା ଭାବନ୍ତି ଆପଣ। ସତ ନା ନାହିଁ ଆପଣ ଥରେ ଭାବନ୍ତୁ। ଜୀବନରେ ଏକା ବଞ୍ଚିବା ଆମ ପାଇଁ ଇମ୍ପସିବଲ ଲାଗେ, କାହାକୁ ନା କାହାକୁ ଆମେ ଭାବୁ। ତ ସେଇଠି ଆପଣ ଭରସା କଲେ ଅଲଗା କାହାକୁ, ନିଜକୁ ନୁହଁ। ଯେତେବେଳେ ଆପଣ ଜଣଙ୍କ ପାଇଁ ଭରସା କରୁଛନ୍ତି ନା, ତ ତାଙ୍କ ପାଇଁ କିଛି ବି ଆପଣ କରୁଛନ୍ତି। ତ ସେମ୍ ଜିନିଷ ଯଦି ନିଜକୁ ଆପଣ ନିଜେ ଭରସା କଲେ ନା ଆଜ୍ଞା, ତ ନିଜ ପାଇଁ ଆପଣ କିଛି ବି କରିବେ। ମାନେ ଆପଣ ଲାଇଫରେ ଯୋଉ ସ୍ୱପ୍ନ ଥିବ ଆପଣଙ୍କ ଜୀବନରେ, ଗ୍ୟାରେଣ୍ଟି ଆପଣ ସେଇ ସ୍ୱପ୍ନ ଆଡ଼କୁ ଧାଇଁବେ। ଆମ ନିଜକୁ ଆମେ ଯଦି କ୍ରିଏଟ୍ କରିବାକୁ ଚାହିଁବା, ଲାଇଫକୁ ବଢ଼େଇବାକୁ ଚାହିଁବା, ତ ନିଜକୁ ଆମେ ନିଜେ ଭଲସେ ଛାଣିକି ଦେଖିବା ଦରକାର। ଆମର ତାକତକୁ ଆମକୁ ବିଲିଭ୍ କରିବା ଦରକାର। ଆପଣ ଯାହା ବି ଚାହୁଁଛନ୍ତି ନା, ତାକୁ ଆପଣ ବିଲିଭ୍ କରିବା ଦରକାର ଯେ ମୁଁ ପାରିବି, ମୁଁ ହିଁ ସେଇ ଲୋକ ଯିଏ ମୁଁ ସ୍ୱପ୍ନ ଦେଖିଛି, ଯିଏ ମୁଁ କିଛି କରିବାକୁ ଚାହୁଁଛି। ଆପଣଙ୍କ ଭିତରେ ଇଚ୍ଛା ଥାଇକି ବି ଆପଣ କରୁନାହାନ୍ତି, କାହିଁକି ନା ଆପଣଙ୍କର ଉପରେ ଆପଣ ନିଜର ବିଶ୍ୱାସ ନାହିଁ ଆଜ୍ଞା, ଟୋଟାଲି ନାହିଁ, ସିରିୟସଲି ନାହିଁ। ଆଉ ନାହିଁ ବୋଲି ଆଜି ଏଇ ଲାଇଫରେ ପ୍ରୋବ୍ଲେମ ହେଉଛି। ହଉ ନା ଆପଣଙ୍କ ସହିତ ପ୍ରୋବ୍ଲେମ, ନିଜ ଉପରେ କ'ଣ ନିଜର ଭରସା ନାହିଁ ଯେ ମୁଁ ସେଇ ମୁଁ ଲାଇଫରେ କିଛି ବି ଚାହିଁଲେ କରିପାରିବି? କ'ଣ ଥରୁଟେ ବି ନିଜକୁ ଲାଗୁନି ଯେ ମୁଁ ଦୁନିଆର କିଛି ବି କରିପାରିବି? ବଟ୍ କାହିଁକି ଲାଗୁନି ପୁଣି ଯେ ମୁଁ କରିପାରିବିନି? ଏଇଥିପାଇଁ ଲାଗୁଛି, କାହିଁକି ନା ଆପଣଙ୍କର ତାକତକୁ, ଆପଣଙ୍କର କ୍ୱାଲିଟିକୁ, ଆପଣଙ୍କର ଯୋଉ ଷ୍ଟାମିନା ଭିତରୁ ଯୋଉ ଅଛି, ଭିତରୁ ଯୋଉ କ୍ୱାଲିଟି, ଇନର କ୍ୱାଲିଟି, ତା ଉପରେ ଆମର 1% ବିଶ୍ୱାସ ନାହିଁ। ଆପଣ ନିଜକୁ ଯଦି ବିଶ୍ୱାସ ନାହିଁ, ତାମାନେ ଏଇ ଦୁନିଆରେ ଆମେ ବଞ୍ଚିବା ଭୁଲ ଆଜ୍ଞା। ମୁଁ କହିବି ନିହାତି ଭୁଲ। ଯୋଉ ଗୋଟେ ଖୁଣ୍ଟ ପୋତିଲେ ଆପଣ, ଆପଣ ଘର କଲେ, ବଟ୍ ଆପଣ ଘର ଉପରେ ଯଦି ଭରସା ନାହିଁ, କେତେବେଳେ ଭୁଷୁଡ଼ି ପଡ଼ିବ। ତ ସେମିତି ଘରେ ଆଜ୍ଞା ଲାଇଫରେ ରହିଲେ କ'ଣ ଲାଭ? ଆପଣ ଯଦି ନିଜେ ବଞ୍ଚିକି ନିଜ ଉପରେ ଭରସା ନାହିଁ ଯେ ମୁଁ ଲାଇଫରେ କିଛି କରିପାରିବି, ତାହେଲେ ଆପଣ ଲାଇଫରେ ଏମିତି ରହିଲେ ଲାଭଟା କ'ଣ କୁହନ୍ତୁ? କିଛି ଲାଭ ଅଛି? ସେମିତି ବଞ୍ଚିଲେ କିଛି ଲାଭ ଅଛି କି ନା? ଯୋଉ ମଣିଷ ଅଲଗାକୁ ଭରସା କରି ବଞ୍ଚେ, ତାଙ୍କ ବଞ୍ଚିବା ଆଉ ନ ବଞ୍ଚିବା ସମାନ ହେଇଯାଏ ଦୁନିଆରେ। କାହିଁକି ନା ସେ ନିଜ ପାଇଁ ତ କେବେ ବି ବଞ୍ଚିନି, ଏଇ ମଣିଷ ପାଇଁ ସେ ତ କେବେ ବି ବଞ୍ଚିନି, ସେ ଅଲଗା କାହା ପାଇଁ ବଞ୍ଚିଛି। ତ କେବେ ବି ମନେ ରଖିଥିବେ, ନିଜ ଭରସାରେ ଆଗେ ଚାଲନ୍ତୁ। ଆପଣ ଚାଲିକି ଦୁଇ ପାଦ ଯାଉଛନ୍ତି, କିନ୍ତୁ ଦେଖିଲା ବେଳେ ଆପଣଙ୍କ ହିଁ ପାଦରେ ଯାଉଛନ୍ତି, କିନ୍ତୁ ଭାବିଲା ବେଳେ ଆଜ୍ଞା ଅଲଗା କାହା କଥା ଭାବୁଛନ୍ତି। ଯେତେବେଳେ ଗୋଟେ ମଣିଷ ଖାଉଛି, ସେ କିନ୍ତୁ ନିଜ ହାତରେ ଖାଉଛନ୍ତି, କିନ୍ତୁ ଭାବିଲା ବେଳେ କିନ୍ତୁ ଅଲଗା କାହା କଥା ଭାବୁଛନ୍ତି। ଯେତେବେଳେ ଜଣେ ଭାବୁଛନ୍ତି, କିଛି ଥିଙ୍କିଂ କରୁଛନ୍ତି, କିଛି ଚିନ୍ତା କରୁଛନ୍ତି, କିଛି ଲେଖୁଛନ୍ତି ବି, ଯାହା ବି କରୁଛନ୍ତି ନିଜ ମାଇଣ୍ଡରୁ କରୁଛନ୍ତି, ବଟ୍ ଯେତେବେଳେ ବଞ୍ଚିବା କଥା ଆସେ କି ଭଲ ପାଇବା କଥା ଆସେ, କିଛି ବି କଥା ଆସେ, ସେତେବେଳେ ନାଇଁ, ମୁଁ ତାଙ୍କ ବିନା କରିପାରିବିନି। ବଟ୍ ଦେଖୁଛନ୍ତି, ସବୁବେଳେ କିନ୍ତୁ ଆପଣ ଇନଡାଇରେକ୍ଟଲି ନିଜେ ନିଜ ପାଇଁ କରୁଛନ୍ତି ଆଉ ନିଜ ବିଲିଭରେ ନିଜ କରିଛନ୍ତି, କିନ୍ତୁ ନିଜେ ନିଜକୁ ବୁଝିପାରୁନାହାନ୍ତି। ଯେତେବେଳେ ବୁଝେଇବାକୁ ଗଲେ ଆପଣ ଡାଇରେକ୍ଟଲି ନା କହିଦେଉଛନ୍ତି, ମୁଁ ପାରିବି ନାହିଁ, କାହିଁକି ନା ମୁଁ ଆଉ କାହା ଉପରେ ଭରସା କରେ। ସତ ନା ନାହିଁ? ଆପଣଙ୍କୁ ଲାଗୁଥିବ କ'ଣ କଥା ମୁଁ ଜାଣିନି, ବଟ୍ ରିଏଲିଟି ଆଜ୍ଞା, ରିଏଲିଟିକୁ ଟିକେ ପିତା ଲାଗେ। ରିଏଲିଟି ପୁରା ସତ କଥା। ଆମ ଉପରେ ଆମର ଭରସା ନିହାତି ରହିବା ଦରକାର, କାହିଁକି ନା ଆମେ ତ ଏମିତିରେ ବି ଚାଲୁଛୁ, ବୁଲୁଛୁ, କଥା ହଉଛୁ। ଆପଣ ଏବେ ଦେଖୁଛନ୍ତି, ୟୁଟ୍ୟୁବ ଯୋଉ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ବି ଆପଣଙ୍କର ଆଖିରେ ଦେଖୁଛନ୍ତି ଯେହେତୁ, କାହିଁକିନା ସେଇଟା ଆପଣ ହିଁ ଦେଖୁଛନ୍ତି। ତାକୁ ବିଲିଭ କରନ୍ତୁ, ତାକୁ ବିଶ୍ୱାସ କରନ୍ତୁ ଆଜ୍ଞା, ଯେ ଆପଣ ଆଖିଟା ବି କ'ଣ ଭୁଲ ନା ଆପଣ ବି ଭୁଲ ନା ଆପଣ ଯାହା ଶୁଣୁଛନ୍ତି, ଯାହା କହୁଛନ୍ତି ସବୁ ଭୁଲ? ତାମାନେ କ'ଣ ଆପଣ ମଣିଷଟା ହିଁ ଭୁଲ, ଜନ୍ମଟା ହିଁ ଭୁଲ, ନା ଏଇ ପୃଥିବୀରେ ଆସିବାଟା ବି ଏଇଟା ଭୁଲ, ନା ଏଇଠି ମଣିଷ ହିଁ ନାହିଁ? କୁହନ୍ତୁ ମତେ। କିଛି ନୁହଁ ଆଜ୍ଞା। ଆମକୁ ଫାଷ୍ଟ ନିଜର ପ୍ରତିଟା ମୁମେଣ୍ଟକୁ ବିଲିଭ କରିବାର ଅଛି, ନିଜର ପ୍ରତିଟା ଶକ୍ତିକୁ, ନିଜର ପ୍ରତିଟା କ୍ୱାଲିଟିକୁ ବିଲିଭ କରିବାର ଅଛି, ଟ୍ରଷ୍ଟ କରିବାର ଅଛି। ଯେମିତି ଆପଣ ଆଉ କାହାକୁ କରୁଛନ୍ତି, ଠିକ ତାଠୁ ବେଟର, ବେଟରରୁ ବେଟର ରେଜଲ୍ଟ ନିଜକୁ ପାଇବେ। କାହିଁକିନା ନିଜେ କେବେ ବି ନିଜକୁ ଧୋକା ଦେବେନି ଆଜ୍ଞା। ଯାହାକୁ ଆପଣ ବିଲିଭ କରୁଛନ୍ତି ନା, ସେ କେତେବେଳେ ବି ଧୋକା ଦେଇପାରେ। ବଟ୍ ନିଜକୁ ଯଦି ନିଜେ ବିଲିଭ କରିବେ ଆଜ୍ଞା, ଇଏ ଆପଣଙ୍କ ସାଥିରେ ଜୀବନ ସାଥିରେ ଜାରି ରହିବ। ଯେତେ ଦିନ ଏଇ ପୃଥିବୀରେ ଆପଣ ଅଛନ୍ତି, ସେତେ ଦିନ ଯାଏ ଆପଣଙ୍କ ଟ୍ରଷ୍ଟ, ଆପଣଙ୍କ ବିଶ୍ୱାସ ଆପଣଙ୍କ ସହିତ ଚାଲିବ। ଆଉ ଯେଉଁ ମଣିଷ ନିଜକୁ ବିଶ୍ୱାସ କରେ, ସେ କିଛି ବି ପସିବଲ କରିପାରେ, କାହିଁକିନା ତାଙ୍କ ସାଥ ନିଜେ କେବେ ବି ଛାଡ଼େ ନାହିଁ। ଯଦି ଆଉ କାହାକୁ କିଏ ବିଲିଭ କରେ, ଆଉ କାହାକୁ କିଏ ବିଶ୍ୱାସ କରେ, ତ ଗ୍ୟାରେଣ୍ଟି ନାହିଁ ଯେ ସେ ଅଧାରେ ଆପଣଙ୍କୁ ଛାଡ଼ିଦେବ ନାହିଁ। ତ ପ୍ଲିଜ, ଲାଇଫରେ ଯଦି କିଛି ବି କରିବାର ଅଛି ନା, ତ ଭଲସେ ବୁଝନ୍ତୁ, ନିଜକୁ ନିଜେ ବିଲିଭ କରିବା ଶିଖନ୍ତୁ, ନିଜକୁ ନିଜେ ବିଶ୍ୱାସ କରିବା ଶିଖନ୍ତୁ। ଜୀବନଟା ହିଁ ଚାଲିଛି ଆଜ୍ଞା ବିଶ୍ୱାସ। ପ୍ରତିଟା ମୁମେଣ୍ଟରେ ଆମେ ପାଦ ଦଉଛୁ, ଗୋଟେ ଗୋଟେ ମୁମେଣ୍ଟରେ, ଗୋଟେ ଗୋଟେ ସେକେଣ୍ଡରେ ଆମେ ବିଶ୍ୱାସରେ ବଞ୍ଚୁଛୁ। ବଟ୍ ଆମେ ଥରୁଟିଏ ବୁଝିପାରୁନୁ ଯେ ଆମକୁ ଆମେ କାହିଁକି ବିଶ୍ୱାସ କରୁନୁ। ଆଜି ନିଜକୁ ପଚାରନ୍ତୁ, ସାଇଲେଣ୍ଟଲି ବସିକି ନିଜକୁ 100 ଥର ପଚାରନ୍ତୁ ଯେ କ'ଣ ମୁଁ ନିଜକୁ ବିଲିଭ କରୁଛି? କ୍ୱେଶ୍ଚନ ଆପଣଙ୍କ ହାତରେ ଅଛି ଆଜ୍ଞା। କାହିଁକି ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣ କହିବେ ନା ମୁଁ ବିଲିଭ କରୁନି, ତାମାନେ ଆପଣ ବିଲିଭ କରୁ ହିଁ ନାହାନ୍ତି। ଯଦି କହୁଛନ୍ତି ଆପଣ ବିଲିଭ କରୁଛି, ତାମାନେ ବି ଆପଣ ବିଲିଭ କରୁନାହାନ୍ତି। ତାମାନେ କ'ଣ କରିବାର ଅଛି? ତାମାନେ ରିଆଲିଟିକୁ ଆପଣ ଯାହା ଚାହୁଁଛନ୍ତି ତାକୁ ଷ୍ଟାର୍ଟ କରିବାର ଅଛି। ଯଦି ଷ୍ଟାର୍ଟ କଲେ, ତାହେଲେ ବୁଝିବେ ଗ୍ୟାରେଣ୍ଟି ମୁଁ ବିଲିଭ କରୁଛି। କିନ୍ତୁ ଆମେ କାହା ନା କାହିଁ, କାହା ନା କାହିଁ ଦେଶ ସାରା ସମସ୍ତେ, ପୁଅ ଝିଅ କଥା ତ ଛାଡ଼ନ୍ତୁ, ୟଙ୍ଗର ଯେଉଁମାନେ ଅଛନ୍ତି ସେମାନଙ୍କ କଥା ତ ଛାଡ଼ନ୍ତୁ, ସେ 99%, 90%, ସରି, 90%, 99% କହିବିନି, କାହିଁକିନା ଆଉ 9, ଆଉ 10% ବି ଅଛନ୍ତି ଯେଉଁମାନେ ବିଲିଭ କରନ୍ତି। ବଟ୍ 90% ମୁଁ କରିବି। ନିଜକୁ ଆଜ୍ଞା ବିଲିଭ କରିବାଠୁ ଅଲଗା କାହାକୁ ବେଶୀ ବିଲିଭ କରୁଛନ୍ତି? ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ନିଜ ସାଙ୍ଗସାଥି, ବନ୍ଧୁ, ଯାହା ପାଇକି ସେଥିପାଇଁ ଡ୍ରିଙ୍କ କରୁଛନ୍ତି, ସ୍ମୋକ୍ କରୁଛନ୍ତି, କାହିଁକିନା ସେ ତା ଉପରେ ଭରସା କରୁଛନ୍ତି, ନିଜକୁ ନୁହଁ ଆଜ୍ଞା। ନିଜ ଉପରେ କ'ଣ ଭରସା ନାହିଁ? ଆପଣ କିଛି ବି ଯାହା ବି କରୁଛନ୍ତି ଯେ ଆପଣ ସେଇ ଜିନିଷ କରିପାରିବେ, ଯାହା ଚାହୁଁଛନ୍ତି ସେଇ ଜିନିଷ କରିପାରିବେ? ଯଦି ଅଛି ତ ଆଜିଠୁ ଚେଞ୍ଜ ହେଇଯାଆନ୍ତୁ। ଏବେ ନିଜକୁ ନିଜେ ପଚାରନ୍ତୁ ଯେ ମତେ ମୁଁ ଯାହା ପ୍ରତିଜ୍ଞା କରୁଛି ସେଇଟା ଗ୍ୟାରେଣ୍ଟି ମୁଁ କରିପାରିବି? ମୋ ପାଟିରୁ ଯାହା ବାହାରୁଛି ନା, ସେଇଟା ମୁଁ କରିକି ଦେଖେଇବି। ତାହେଲେ ନିଜ ଉପରେ ନିଜର ବିଶ୍ୱାସ ବଢି ଚାଲିବ। ଆଉ ଯଦି ଖାଲି କହିବେ ଆଜ୍ଞା, କରିବେନି, କହିବେ କରିବେନି, ଖାଲି ଫୋପାଡୁଥିବେ, ତ କେବେ ବି ନିଜ ଉପରେ ନିଜ ବିଶ୍ୱାସ ଆସିବନି, କାହିଁକିନା ସେମିତି ଫାଲତୁ କଥା ପାଟିରୁ ବହୁତ ବାହାରେ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। କମେଣ୍ଟ ଆପଣମାନଙ୍କ ପାଇଁ ଆଜ୍ଞା। କ୍ୱେଶ୍ଚନ ପଚାରନ୍ତୁ, କ୍ୱେଶ୍ଚନ ମଜା ଲାଗିବ। ଅନଲି କ୍ୱେଶ୍ଚନ ପଚାରନ୍ତୁ, ଯାହା ବି ମାଇଣ୍ଡରେ ଡାଉଟ୍ ଅଛି କ୍ୱେଶ୍ଚନ ପଚାରନ୍ତୁ, ମୁଁ ଗ୍ୟାରେଣ୍ଟି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଯଦି ଟିକେ ବି ଭଲ ଲାଗୁଛି, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆପଣ ଫ୍ୟାମିଲି, ପ୍ୟାରେଣ୍ଟସ୍ ଯେଉଁମାନେ ବି ଅଛନ୍ତି, ଲାଇଫରେ ୱିକ୍ ଭାବୁଛନ୍ତି ନିଜକୁ, ସମସ୍ତଙ୍କୁ ସେୟାର କରନ୍ତୁ। ନିଜ ପ୍ୟାରେଣ୍ଟସକୁ, ବାପା ମାକୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ଜୀବନ ସାରା ମିଳେ ନାହିଁ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।